ପୀଠରେ, ଯେଉଁ ମା ସାତବଖରାଙ୍କ ପୀଠରେ ଯଜ୍ଞ ହେଉଥିଲା, ଯଜ୍ଞ ଚାଲିଥିଲା। ଯଜ୍ଞ ପରେ ଆମର ଗୋଟେ ବଣଭୋଜି ଆୟୋଜନ କରାଯାଏ। ଆଉ ସମସ୍ତେ ମିଶିକି ଯେତେ ପିଲାମାନେ ସହଯୋଗ କରିଥାନ୍ତି, ସାହାଯ୍ୟ ସହଯୋଗ କରିଥାନ୍ତି ଏବଂ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି ଆମର ବଣଭୋଜିଟିଏ ଆୟୋଜନ କରାଯାଇଥାଏ। ଆଜି ହେଉଛି ସେଥିପାଇଁ ବଣଭୋଜିଟିଏ ଆମେ ଆୟୋଜନ ବର୍ତ୍ତମାନ କରିଛୁ। ଆଉ ସେଥିପାଇଁ ଏଠାରେ ମା ସାତବଖରାଙ୍କ ପୀଠରେ ଆସିକି ସମସ୍ତେ ମୁଁ ଉପସ୍ଥିତ ଅଛି ଏବଂ ପିଲାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ବର୍ତ୍ତମାନ ଦେଖିବା, ଯେହେତୁ ବଣଭୋଜି ଆମେ ଆୟୋଜନ କରୁଛେ, ତ ପିଲାମାନେ ଆସିକି ଆମର ପରିବାପତ୍ର ଯାହା କଟାକଟି ସବୁ କରୁଛନ୍ତି, ସେଠିକି ଯିବା। ପରିବାପତ୍ର କଟାକଟି ହେଉଛି, ସେ ଜିନିଷକୁ ବର୍ତ୍ତମାନ ଆମେ ଯାଇକି ଦେଖିବା କି କ'ଣ କଟାକଟି କରୁଛି, କ'ଣ କରୁଛି। ସେ ପାଖକୁ, ତାଙ୍କ ପାଖକୁ ଯିବା ଆଉ ଦେଖିବା ବର୍ତ୍ତମାନ କେମିତି କ'ଣ ଚାଲିଛି କାମ।
ବଣଭୋଜି ପାଇଁ କଟା ହଉଛି ତ।
ହଁ।
ଆମର ଜନ୍ତାଳ ହବ, ଯଜ୍ଞଟା ସଇଲା ତ।
ହଁ, ଯଜ୍ଞ ପରେ ଭୋଜି ହୁଏ ନାଇଁ କି?
ଆଜ୍ଞା।
ବଣଭୋଜି କୁହାଯାଏ ନାଇଁ କି?
ହାତୀ ସବୁ ଜନ୍ତୁ ହେଇଗଲେଣି ମୁଣ୍ଡିଆରେ, ଆଉ କଣ ଜନ୍ତୁ ନାହାନ୍ତି ବୋଲି କହିବୁ? ସବୁ ପ୍ରକାର ଜନ୍ତୁ ଏ ମୁଣ୍ଡିଆକୁ ପଳେଇଲେ। ମୟୂର ତ ଗୋଛା ଗୋଛା। ନିରିଗ ନାହିଁ, ଖୁରୁଙ୍ଗ ଅଛନ୍ତି। ବୋବ ହୁଅନ୍ତି ଆମର ଛେଳି ତ, ଆଉ ବୁଟ ଛେଳି। ବାରା ତ।
ଗାଗୁଦାକୁ ଖବର ଗଲା ନା ନାଇଁ? ସେ ଶୌଳ।
ସେ ଆସିବେ। ରଘୁ ଆମର ଏଠି ପିଆଜ ଅଛି, ପିଆଜ କାଟୁଛି। ତାର ମେନ୍ ଖମ୍ବ ଆଳୁ ଦିକ ସବୁ ତ କାଟିଲା, ତାପରେ ପିଆଜ ପୁଣି ଏଠି କାଟୁଛି ସେ। ଆଉ ଏଠି ସବୁ ପରିବାପତ୍ର କଟାକଟି ହେଇଗଲାଣି। ଆମର ବାଇଗଣ ଏଠି କଟା ହେଇକି ଥୁଆ ହେଇଛି। ଆଉ ଏଠି ଆଳୁ କାଟୁଛି, ଆଳୁ କଟା ଚାଲିଛି। ଆଉ ଏଠି ଆଳୁ ବି କଟା ଚାଲିଛି, ପିଲାମାନେ ଆମର କାଟୁଛନ୍ତି। ଆଉ ସେଠି
ଏଥିରୁ କଇଁଚ ବହୁତ ବାହାରେ।
ପୁଅ ସୁନା ଜିନିଷ ହଜି ଯାଇଥିଲା ଯେ ମୁଣ୍ଡ
ଛଦା ଆମର ଅଛନ୍ତି। ପିଲାମାନଙ୍କୁ ନେଇକି ଏଠି ବିନ୍ସ ଗୁଡ଼ା କଟାକଟି କରୁଛନ୍ତି, ରସୁଣ ବି ଅଛି, କଟାକଟି ଚାଲିଛି ଏସବୁ।
ହ୍ୟାଲୋ, ହଁ ପାଇଲୁ। ସିଏ ଧାନରେ ସିଝିଆ ହେଲା।
ତେଲ ଆଉ ଅଧ କିଲୋ କି କିଲୋ ହବ ମିଶ ସୋରିଷ ତେଲ।
ତେଲ ଏବେ ନାହିଁ, କଣ କହୁଛୁ?
ହଁ, ସୋରିଷ ତେଲ ଆସିଥିବ ନା ସେ ଘର। ଆରେ କୁଲୁ ଏଠି ସାତ ବଖରାଠି ଅଛି ରେ, କହିଲ ରେ।
କୁଲୁ ନାହିଁ।
ହ୍ୟାଲୋ।
ତୋ ପାଖକୁ କଣ ପାଇଁ ପଳେଇଲା? କାଇଁ ଆମ ଏପଟେ ହେମ 10ଟା।
ପାନଗୁଣ୍ଡ ନାଇଁ କି?
ହଁ।
ଏଇଟା ସେ ଘାଣ୍ଟ ପାଇଁ ଭଲ ଏଇଟା।
ଏଇଟା ପୁରା ନମ୍ବର ୱାନ୍, ୟାର ସେଣ୍ଟରଟା ଅଲଗା। ହଁ। ଇଏ ହେଉଛି ମରଡ଼ା।
ଏଇଟା ଟିକେ ତାଠୁ
ଇଏ ହେଉଛି ମରଡ଼ା, ଇଏ ହେଉଛି ମରଡ଼ା, ତାଠୁ ବଡ଼ ସାଇଜ ଆସିବ ଇଏ।
ହଁ ହଁ
ତାଠୁ ବଡ଼ ସାଇଜ ଆସିବ, କିନ୍ତୁ ଇଏ ଆ ଟେଷ୍ଟ ଆସିବ ଅଲଗା।
ଭଲ, ଏଇଟା ସ୍ମେଲ୍ ଆସିବ ନାଇଁ କି? ଦି ପ୍ରକାର ତାହେଲେ ଆସିଲା ନାଇଁ କି?
ହଁ।
ଚିଙ୍ଗୁଡ଼ି।
ଏଇଟା ହେଉଛି ଖଇଙ୍ଗାର ଭାଇ କବଳା।
ହଁ, ସେ କାଟି କାଟି ଦେଇଛି ନା କଣ?
କଟା କାଟିକି ନା ଆମେ ଆଣିଲୁ। ଏଠି ପିଲାମାନେ କିଏ ଓଳେଇବ?
ନାଇଁ, ଆମର ଅଛି।
ଖଇଙ୍ଗାର ଭାଇ ଇଏ କବଳା।
କାଟି ପାରିବାନି।
ଇଏ ହେଉଛି କବଳା।
ହଁ, ଆଉ ଭଲ ସାଇଜ ହେଇଛି ଆମର ନାଇଁ?
ମଝି ପିସ୍।
ହଁ, ବଢ଼ିଆ ହେଇଛି ଆଉ।
ଇଏ ହେଉଛି କବଳା।
ହଁ, ଭଲ ସାଇଜ ହେଇଛି ଆଉ।
ସାଇଜ ନମ୍ବର ୱାନ୍ ସାଇଜ।
ମାଛ ଆମର ଟୋଟାଲ କେତେ ଆସିଛି? ମାଛ କେତେ କିଲୋ?
ମାଛ ଟୋଟାଲ 11 କିଲୋ।
11 କିଲୋ। ପରିବା କେତେ ଆମର ଟୋଟାଲ?
ମାଛକୁ ପରିବା ବହୁତ, ମାନେ ବହୁତ କମ ପରିବା।
ପରିବା କମ ବେଶୀ ନାଇଁ?
ଇଏ ପୁରା ମହୁର ହେଇଛି।
ହଁ, ମାଛ ଆମର ଅଧିକ ହେଇଛି। ଆଉ ଏ ଘାଣ୍ଟଟା ମାନେ ଦେଖିବାକୁ ଗଲେ ଖାଲି ଯେମିତି ମାଛରେ ଘାଣ୍ଟ ହିଁ ହେବ।
ମହୁର ହେଇଯିବ ତ ଆଉ।
ହଁ।
ହୁଁ, ହଁ, ସେ ସେଟିଂ କରିକୁ ଆଣୁ। ହଁ, କିଏ ମୁଁ କଣ ନାହିଁ କରୁଛି?
ସିଏ ରହିବେ ବା କହିଲେ। ଅଟୋ ବାଲାକୁ ଡାକି।
ଦେଖିଲେ ମାଛ ଖୁସି ହେଇଯିବ ପୁରା ଘାଣ୍ଟ ପାଇଁ।
ହଁ, ସେ କେତେ କିଲୋ କହିଥିଲା ଆଣିବାକୁ?
ସିଏ 6 କିଲୋ କହିଥିଲା।
6 କିଲୋ, 4 କିଲୋ ସୁଗୁନା କଣ ସେ ଲେଖା ହେଇଥିଲା।
ଡାଲି କାଢ଼ିଆ।
ଥାଉ ଥାଉ, ସେ ପଡ଼ିଥାଉ।
ଘାଣ୍ଟରେ ଡାଲି ଫାଲି କରା।
ସିଆଡ଼େ ସିଆଡ଼େ ହେଲେ ପଳନ୍ତେ। ମୁଣ୍ଡରେ ଟିକେ ସେ ଉପରେ ଦେଖିବ କି ଲାଗିଛି କି?
ଦେଖ।
ନାଇଁ, ସେ କଲରଟା ସେମିତି ଆଉ।
ଆ ମୁଣ୍ଡରେ କଲର ସେଇଆ, ଆ ମୁଣ୍ଡରେ ତ ଟେଷ୍ଟ ଆଉ। ପତ୍ର ପୋଡ଼ା କରୁଛନ୍ତି। ହଁ, ଯୋଉ ପୋଡ଼ିକି ଖାଉନାହାନ୍ତି।
ସେଇଟା ଟେଷ୍ଟ ଅଲଗା ପ୍ରକାର ନାଇଁ? ଆଗରୁ ସେ ସବୁ ପୋଡ଼ା ହେଇକି ସବୁ, ମାନେ ଆଗରୁ ସବୁ ପୋଡ଼ା ହେଇକି ଆମେ ସବୁ ଖାଉଥିଲେ ନା ଆଗରୁ, ନାଇଁ କି? ସେ ପୋଡ଼ାଟା ଯୋଉ ହୁଏ, ସେ ପୋଡ଼ାଟା ଗୋଟେ ଟେଷ୍ଟ ଅଲଗା ପ୍ରକାର ଥାଏ।
ମାଦି ମଳା ପାଣି ଦବ।
ହଁ, କଣ? ହଁ, ବିସର୍ଜନ ପାଇଁ ନେଇଯିବ।
ଅଛି, କାମ ନାହିଁ ନା।
ସେମାନେ ଯେତେ କିଲୋ ମଧ୍ୟ ହାତ ମାରିବ।
ହଁ, ସେ ବିଶ୍ୱାସ କରି।
ଚାଲ, ଆମେ ଯାଉଛୁ, ଆମେ ତିନି ଜଣ ଯାଉଛୁ। ଆମେ ଦେଖ ସେ ଭିତର ତମକୁ କାଠ କରୁଛୁ, ଆମେ ଯାଉଛୁ।
ଡାଙ୍ଗଳା ନା କବଳା ନାଇଁ?
ପୁରା ଏସବୁ ଜାତି ଭାଇ।
ଜାତି ଭାଇ ନାଇଁ?
ଖଇଙ୍ଗାର ଜାତି ଭାଇ।
ଏ ମୀର ତ।
ନା, ମୀର ମୀର।
ଏଗୁଡ଼ାକରେ କଣ୍ଟା ନାହିଁ, ଗୋଟିଏ କଣ୍ଟା ଯାହା।
କଉଡ଼ିଆରେ।
ମଝି କଣ୍ଟାଟା।
କଉଡ଼ିଆରେ।
ସେଟା ଭଲ ନା, ଘାଣ୍ଟ ପାଇଁ, ଘାଣ୍ଟ ପାଇଁ ଭଲ।
ଘାଣ୍ଟରେ ଇଏ ପକେଇଲେ ମହୁର ହେଇଯିବ, ଟେଷ୍ଟ ଭଲ। ଏବେ ଦେଖନ୍ତୁ, ଯେତେ ଘାଣ୍ଟ ହଉଛି, ଖଇଙ୍ଗା କିଏ ପକେଇବେନି? ଖଇଙ୍ଗା ଯଦି ନାମ ନାମ ଜାତୀୟ ଲୋକ, ସେମାନେ ସବୁ ପକେଇବେ ଖଇଙ୍ଗା। ସେମିତି ରେଟ୍।
ଭଲ ହେଇଛି ଆମର ସେଇଟା, ଚିଙ୍ଗୁଡ଼ି ଭଲ ହେଇଛି। ଆଉ ଚିଙ୍ଗୁଡ଼ି ଟିକେ ସ୍ମେଲ୍ ଅଲଗା ପ୍ରକାର ଆସିବ।
ଚିଙ୍ଗୁଡ଼ି ଗୋଟେ ମାନେ ସ୍ମେଲ୍ ପାଇଁ, ଗୋଟେ ବି ଟେଷ୍ଟ ପାଇଁ।
ନାଇଁ, ଗୋଟେ ଆଉ ଗୋଟେ ଟେଷ୍ଟ ପାଇଁ।
ହଁ, ଏଇଟା ଟିକେ ହଁ, ସ୍ମେଲ୍ ଫେଲ୍ ଆସିବ। ଛୋଟଟା ହେଲେ କ'ଣ ତାର ଅଛି।
ଟେଷ୍ଟ ରହୁଛି ନା, ଛୋଟଟା ହିଁ ବହୁତ ଟେଷ୍ଟ।
ସେଇଟା ପାଣିଟା। ଏଇଟା ସକାଳ ମାଲଟା, ଏଇଟା ନଗଦ ମାଲଟା। ଯେଉଁମାନେ ପରିଶ୍ରମ କରିଛନ୍ତି କାହାକୁ ଛାଡ଼ିବନି, ଏକ ଗୋଟିଏ ପରିଶ୍ରମ, ଯେଉଁମାନେ ପରିଶ୍ରମ କରିଛନ୍ତି ଖାସ କରି ହେଲା ଆଉ।
ପିଲା ଆସିବେ।
ହସି ହସି ପଳେଇଲେ, ଆଉ ରହିଲେନି ଟିକେ।
ନାଇଁ, ଏ ସବୁ ଭଲରେ ଭଲରେ ହେଇଛି ତ, ତେଣୁକରି ସେ ଏମିତି ଜଣାଏ କେତେବେଳେ କି ଫଟକିନି ଜଣେଇଲା ନା ନାଇଁ, ଏ ଯେଉଁ ବଣଭୋଜିଟା ବନ୍ଦ କରିଦେଇଥିଲା ନା ଆଉ।
ରଘୁଆ ବହୁତ ଖୁସି ହେଲା।
ହଁ, ତା ଅନୁଭୂତି ରଘୁ କହିବ ତାହେଲେ।
ମୁଣ୍ଡ ଖରାପ ଖୁସି ହେଇଯିବ। ମୁଁ ଯେତେବେଳେ ଫୋନ୍ କରିଥିଲି, ରଘୁ ତୋ ପାସପୋର୍ଟ ପଳେଇ ଆସିଲି, ସିଏ ଏତେ ଖୁସି ଆଉ କହନି କେନେ। ନାଇଁ, ବୁବୁ ଆମର ଆସିନି। ମୁଁ ତ ବାରମ୍ବାର ଫୋନ୍ କରୁତା ପାଖକୁ, ବାପା କହୁ ପଠେଇଦେବି, ଏଇନେ ପଠେଇଦେବି, ସାଙ୍ଗେ ସାଙ୍ଗେ ପଠେଇଦେବି।
ତାକୁ ଏ ଯୋଉ ସାଇବର ଫ୍ରଡ୍ ବାଲା ଦରକାର, ସେ ଆମ ସାଇବର ଫ୍ରଡ୍ ବାଲା।
ଗ୍ୟାସ୍ ଟାଙ୍କି ଗୁଡ଼ା।
ଆଜି ଯେହେତୁ ଯଜ୍ଞ ହେଉଥିଲା, ଯଜ୍ଞ ଚାଲିଥିଲା ଆମର, ତ ଆମର ଯଜ୍ଞ ସରିବା ପରେ ଆମର ଜନ୍ତାଳ ଟିକେ ହୁଏ ବା ବଣଭୋଜି ହୁଏ। ସେ ଯେହେତୁ ବଣଭୋଜି ହୁଏ, ତ ମାଆଙ୍କ ପାଖକୁ ଆସିଛୁ। ମାଆଙ୍କ ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ଯାଉଛୁ। ମାଆଙ୍କ ମନ୍ଦିର ଭିତରକୁ ଯାଉଛୁ ନା କ'ଣ ପାଇଁ ନା ଯେଉଁ ମାଜଣା ହେବ, ଯେହେତୁ ମାଜଣା ସଜା ଆସିଛି, ମାଜଣା ହେବ, ଆମେ ଭିତରକୁ ଯିବା, ମାଜଣା କେମିତି ହେଉଛି ଟିକେ ଦେଖିବା।
ସକାଳୁ କରୁଥିଲି ସେ ଗାତ ଗୁଡ଼ାକୁ।
ଚାଲ।
ଏ ମା ତୁ ସାବାସ। ଦେଖ, ଆଜି ଟିକେ ଦେଖିକି ପଳେଇ ଆସିବା, ପୁଣି ଆସିପାରୁଛ ନାହିଁ ଏଠିକି ଭିତରକୁ।
ବର୍ତ୍ତମାନ ଆମେ ଗୁମ୍ଫା ଭିତରକୁ ପ୍ରବେଶ କରୁଛୁ। ମାଙ୍କର, ମା ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାକୁ ଆମେ ଯାଉଛୁ। ବର୍ତ୍ତମାନ ଧୀରେ ଧୀରେ ଯାଉଛୁ। ମାଆଙ୍କ ପାଇଁ ମାଜଣା ସଜ ଆସିଛି, ମାଜଣା କରାଯିବ। ଯେହେତୁ ଯଜ୍ଞ ହେଉଥିଲା, ଯଜ୍ଞ ପରେ ଆମର ବଣଭୋଜି ହୁଏ ବା ସେ ବଣଭୋଜି ଯେଉଁ ହୁଏ, ବଣଭୋଜି ସମୟରେ ମାଆଙ୍କୁ ମାଜଣା କରାହୁଏ। ସେ ବର୍ତ୍ତମାନ ଆମେ ସେ ମନ୍ଦିର ଭିତରକୁ ବର୍ତ୍ତମାନ ଆସୁଛୁ। ଯେହେତୁ ମା ବିରାଜମାନ ଅଛନ୍ତି, ଗୁମ୍ଫା ଭିତରେ ବିରାଜମାନ ଅଛନ୍ତି।
ଟିକେ ରହ, ଭିଡ଼ିଓ କଲ୍ କର ତ ଆମେ ଦେଖେ ଦେଖି। ଦୁସଲା ମା, ଦୁସଲା।
ଆଉ ଇଆଡ଼େ ଦଉନୁ।
ନାଇଁ, ନେଟୱାର୍କ ପାଉନି ମା।
ହଁ, ଭିତରକୁ ନେଟ୍ ପାଇବନି।
ନେଟୱାର୍କ ପାଉନି।
ମା ଆମର ଏଇ ଗୁମ୍ଫା ଭିତରେ ବିରାଜମାନ କରିଛନ୍ତି। ଆଉ ଯେହେତୁ ଆମର ବଣଭୋଜି ହେଉଛି ଆଉ ମାଆଙ୍କ ପାଖକୁ ଆମେ ଆସିଛୁ, ମାଆଙ୍କୁ ଏଠି ମାଜଣା କରାଯିବ, ସେଥିପାଇଁ ଏଇ ଗୁମ୍ଫା ଭିତରେ ଆମେ ସମସ୍ତେ ଆସିକି ମାଜଣା ଦେଖିବା ପାଇଁ, ମାଜଣା କେମିତି ହେଉଛି ଦେଖିବା ପାଇଁ ଆମେ ସମସ୍ତେ ଗୁମ୍ଫା ଭିତରେ ବର୍ତ୍ତମାନ ଅଛୁ। ଆଉ ବର୍ତ୍ତମାନ ଦେଖିବା ମାଆଙ୍କୁ ମାଜଣା କେମିତି କରାଯାଉଛି।
ଏଇଠି ମା ଦେଖ, ଭିତରକୁ ଆସିଛୁ ଭାରି।
ମାଜଣା ହଉଛି, ମାଜଣା। ଏଇ ତ ଏଇ ଭିତରେ ଆମେ ଆସିଲୁ ଦୋଷୀ ନା। ନେଟୱାର୍କଟା ଆସୁନି। କଟି ଯାଉଛି। ମୁଁ ସିଆଡ଼ୁ ଭାବିକି ଆସିଥିଲି ଦୁବାଇରୁ, ଏଥର ଗଲେ କେମିତି ଗୋଟେ ଚାନ୍ଦୁଆ ତାର ଲଗେଇବି ଚିନ୍ତା ହେଲେ। ପୁରୀ ଗଲି।
ହେଇଗଲା କି?
ହଁ, ମୁଁ ଚଲେଇଛି।
ପୁରୀରେ ମତେ ଆଉ ସୁଯୋଗ ମିଳିଲାନି। ଏଇଟା ଆଣିଲି ବ୍ରହ୍ମଗିରି ବଜାରରୁ କିଣିକି। ହଁ, ବ୍ରହ୍ମଗିରି ବଜାରରୁ କିଣିକି ଆସିଲି। ଚାନ୍ଦୁଆ ଯଜ୍ଞଟେ ହଉଛି, ତା ଉପରେ ଟିକେ ଚାନ୍ଦୁଆ ରହିବା ଦରକାର ନା କାଳୁ। ସବୁ ବର୍ଷ ଗୋଟେ ଚାନ୍ଦୁଆଟେ ଆଣୁଥିବ। ଦେଖ, ଟେକ୍ନିକରେ କେମିତି ବନ୍ଧା ହେଇଛି ଚାରିପଟେ, କେମିତି ଏମିତି କରିକି ସବୁ ଚାନ୍ଦୁଆଟେ ପ୍ରତିବର୍ଷ କେମିତି କଣ କରିକି ବାନ୍ଧୁଥାଉ।
ହଁ, ନାଇଁ, ବାନ୍ଧିବା ନା, ଭଲ ଲାଗୁଛି।
ତୁ ଭିଡିଓ ଯୋଉ କରୁଛୁ ଯୋଉ, ବଢିଆ ଲାଗୁଛି ଚାନ୍ଦୁଆଟା ଦୋଷୀ ସେଥିରେ।
ସବୁ ଭିଡ଼ିଓରେ ଭଲ ଆସୁଛି।
ମୁଁ ତ ଗଲା ବର୍ଷ ଜାଣିଛୁ, ଗଲା ବର୍ଷ ଆମ ଯଜ୍ଞକୁ ଯେତେ ଜଣ ଯିଏ ମାନେ ଘିଅ ଯୋଉ ଦାନ କରନ୍ତି, ସବୁ ସଂଗ୍ରହ ହେଇଯାଇଥିଲା, ବୁଝିହେଲା। ତାପରେ ରଘୁ କୋଉ ଦିନ, ଦ୍ୱିତୀୟ ଦିନ ନା କ'ଣ, ଦ୍ୱିତୀୟ ଦିନ ବୋଧେ ରାମଦା ଯୋଉ ଧରିକି ଆସିଲେ। ହଁ, ଦ୍ୱିତୀୟ ଦିନ କ'ଣ ହେଲା, ସେ ଅନସଟନ ଗୋଟେ ଘିଅ ଟିଣ ଧରିକି ଆସିଲେ ରାମଦା, ହେଲା, ବୁଝିଲୁ। ମୁଁ କହିଲି କ'ଣ ୟାଙ୍କର ତ କିଛି ସେମିତି ନଥିଲା, ଯାଚଙ୍ଗା ନଥିଲା, କିଛି ନାହିଁ କି ଆମକୁ କହିନାହାନ୍ତି, ସଡନ୍ କ'ଣ ଧରିକି ଆସିଲେ? ହେଲା, ଘିଅ ଟିଣଟା ଆମେ ଧରିକି ଆସିଲୁ, ଘିଅ ଟିଣଟା ରଖିଲୁ। ତାପରେ ତାର କାରଣ କ'ଣ ଯେତେବେଳେ ଆମେ ବୁଝିଲୁ, କ'ଣ ହେଇଛି ଜାଣିଛୁ? ତାଙ୍କ ଯୋଉ ପୁଅର ଯୋଉ ନ୍ୟୁ ମ୍ୟାରେଜ ହେଇଥିଲା ନା, ସେ ସବୁ ଗହଣା ତାଙ୍କର ଚୋରି ହେଇଯାଇଛି, ହେଲା। ସେ ଖବରଟା ତାଙ୍କ ଯେତେବେଳେ ଶ୍ୱଶୁର ଘରକୁ ଯାଇଛି, ସିଏ କହିଛନ୍ତି ତମ ଗାଁରେ କ'ଣ ନା ବର୍ତ୍ତମାନ ନା ଯଜ୍ଞ ବର୍ତ୍ତମାନ ଚାଲିଛି ନା, ଠିକ୍ ଅଛି, ତମେ କିଛି କହିବା ଦରକାର ନାହିଁ, ଗୋଟିଏ ଘିଅ ଟିଣ ନେଇକି ସେଠି ପହଞ୍ଚାଇ ଦିଅ, ହେଲା। ସିଏ ଗୋଟେ ଘିଅ ଟିଣରେ ଆଣିକି ପହଞ୍ଚେଇଛନ୍ତି। ତାପରେ ସକାଳୁ ଦେଖିଲା ବେଳକୁ ତାଙ୍କର ଦାଣ୍ଡ ଦୁଆରେ ଆସିକି ସବୁତକ ଗହଣା ଥୁଆ ହେଇଛି। ହଁ, ଏଇଟା କ'ଣ ସତ କଥା ତ?
ତା ମାମୁଁ ଶ୍ୱଶୁର ବା, ତା ମାମୁଁ ଶ୍ୱଶୁର ଆସିଥିଲେ ସେଇଦିନ।
ହଁ ହଁ ହଁ
ସେ କହିଲେ କଣ ସାଉଣ୍ଡ ଶୁଭୁଛି ତମ ଗାଁରେ, କଣ ଯଜ୍ଞ ହଉଛି କି? କହିଲେ ହଁ, ଯଜ୍ଞ। କହିଲେ କାହାକୁ କିଛି କହିବା ନାହିଁ, ଯଜ୍ଞ ଘିଅ ଟୁଣ୍ଡା ଦେଇଦିଅ।
ସେ ସକାଳୁ ନେଇକି ପକେଇ ଦେଇଛି କିଏ।
ସେ ଘିଅ ଟୁଣ୍ଡା ଆଣିକି ରାତି ସନ୍ଧ୍ୟାବେଳେ
ମୁଁ ଶୁଣୁଥିଲି, ମୁଁ କ୍ଲିୟର ନଥିଲି।
ମୁଦି ଆଉ କଣ ଏମିତି
ହଁ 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 ନାଇଁ,
ରାମ ସ୍ୱାଇଁ।
ରାମ କପୁର ସେ ଟାଇମରେ ବାହାର ହେଇନଥିଲା କି?
ରାମ।
ବାହାର ହେଇଥିଲା ଯୋଉ ସେ ସାମାନ କିଏ ନେଇଯାଇଥିଲା।
2 ଲକ୍ଷ 2.5 ଲକ୍ଷ ଟଙ୍କା ଜିନିଷ ସବୁ ନେଇକି ପଳେଇଥିଲା।
ହଁ ହଁ ହଁ
ନେଇଯାଇଥିଲା କିଏ, ସ୍ତ୍ରୀ ଲୋକ ଜଣେ ନେଇଥିଲା ଆଉ ନେଇଥିଲା।
ଓହୋ ହୋ।
କିଏ ନେଇଥିଲା ନାଇଁ, କିଏ ଜାଣେ, ଆମେ କିଏ ଜାଣିଲୁ, ସେ ମା ଜାଣିଥିବ।
ନାଇଁ, କହୁଥିଲେ, ମୁଁ ଶୁଣୁଥିଲି ଯେ ସ୍ତ୍ରୀ ଲୋକ ଜଣେ କିଏ ନେଇଥିଲା।
ହୁଁ ହୁଁ ହୁଁ
କିନ୍ତୁ ସିଏ କାହା ପାଖକୁ ଯୋଉ ଖଡି ପକେଇବାକୁ ଯାଇଥିଲେ, ସେ କହିଲା ଯେ ସିଏ ରଖିପାରିବନି, ନେଇଯାଇଛି ସିନା କିନ୍ତୁ ରଖିପାରିବନି, ଆଉ ସିଏ ଏଇ ସକାଳ ଭିତରେ ଆଣିକି ଯେମିତି ହେଲେ ପକେଇବ।
ହଁ ହଁ
ତାପରେ ସିଏ ଆଣିକି ଏଇଠି ମା ପାଖରେ ଆଣିକି ସିଏ ଦେଇଛନ୍ତି କହୁଛୁ।
ହଁ ବା, ଆମେ ଜାଣିନଥିଲୁ, ଆମେ
ସେ ଘିଅ ଟୁଣ୍ଡା ଆଣି ଯେମିତି ରଖିନି, ତାଙ୍କ ସକାଳୁ ସେ ମାମାଲି ବୋଉକୁ ଦୁଆର ଖୋଲିଲା ସୁଦ୍ଧା ଏରୁନି ତଳେ ଥୁଆ ହେଇଛି।
କାରଣ ସିଏ ବି ଆମର ନଥିଲେ, ଆମେ ସିଏ ବି କହିନାହାନ୍ତି ନାଇଁ ଘିଅ ଦେବେ କି କ'ଣ କରିବେ।
ନା, ମାକୁ ଯେତେବେଳେ ଡକା, ମା ସାହା ଭରସା ହଉଛି। କାଇଁ ଆମେ ବାହାରେ ବିଦେଶ ଯାଉଛୁ, ଯାହା ଆମେ ଅନୁଭବ କରୁଛୁ।
ହଁ ହଁ
କେମିତି କଣ କରିବୁ।
ଯେତେବେଳେ ଚୈତନ୍ୟ କରୋନା ହେଇଥିଲା ପଚାର, ତାଙ୍କ ଆଗରେ କହୁଛି। ମୁଁ ଫୋନ କରିକି, ମୁଁ ପୁଅ ତୁ କିଛି ଯାହା ଭୟ କରନି, ତୁ ଖାଲି ମାକୁ ଡାକେ, ସାତବଖରା ଠାକୁରଙ୍କୁ ଡାକେ ତ ମନେ ମନେ।
ହଁ ହଁ
ଫୋନ କରି କହିଛି ନାଇଁ ବହୁତ ତାକୁ, ତୁ ଡାକେ ମନେ ମନେ, କିଛି ହବନି।
ଅଛି, କାରଣ କୋଉ ପୁରୁଣା ଯୁଗରୁ ଆମେ ଜାଣିନେ ଯୋଉ ବିଷୟ, ସେ ବହୁ ପୁରୁଣା ସମୟରୁ ସେ ଅଛନ୍ତି, ଏଠି ଅବସ୍ଥାନ କରିଛନ୍ତି। ତେଣୁକରି ବହୁ ପୁରୁଣା ଲୋକ ବି ୟାଙ୍କ ବିଷୟରେ ଜାଣିଛନ୍ତି। ଆମେ ସେଇ ବିଶ୍ୱାସରେ ତ ଆମେ ଆସୁଛେ, ଆଉ କ'ଣ।
ସିନ୍ଦୁର ଦେଇନି କିରେ?
ବକ୍ସ ବକ୍ସ ନେଇକି ଆସ। ଗରିବ ମା, ଗରିବ ଅନୁଷ୍ଠାନ ସବୁ ସେଇ ଆଡ଼ଜଷ୍ଟ କରିକି ଚଲେଇଛି। ହଁ କାଳୁ, ଯୋଉ ବର୍ଷଠୁ ଆମର କାମ ହେଲାଇଁ, କୋଉ ବର୍ଷ ଯାହା ହଉ ତା କାମଟା ବନ୍ଦ, ସେମିତି ସେ ରହୁଛି ପଛକେ ପ୍ରାୟ ଟାଇମ।
ଚାଲିଛି ସେ ଅଳ୍ପ ବହୁତ ହେଇକି ଚାଲିଛି ଆଉ।
କଣ ନା?
ଦୁଃଖେ ସୁଖେ ଦୁଃଖେ
ବର୍ଷା କଣ 365 ଦିନ କଣ ଆସିପାରୁଛ କି? ବର୍ଷା ବି ଜୋର ବି ଆମ ଆସି ହଉନି ବି କେତେବେଳେ କେମିତି। ସେ ସବୁ ଆଡଜଷ୍ଟ କରିକି ଚଲେଇଛି ମା। ପିଲାମାନଙ୍କ ସଂସ୍ଥା ଇଏ, ଆଉ କଣ କରିବା? ନନା ବଞ୍ଚିଥିଲା ଆଗ କିଛି ଟେନସନ, ନନାଙ୍କ ପରେ କିଏ ଦେଖ ଏଠି ପୁଣି ସେ ତା ମାର।
ହଉ, ସେମିତିଆ ତ ଆଗରୁ
ସିଏ କାହାକୁ ସେମିତି ଡକେଇବ।
ହଁ, ସେ ସେମିତି କାହାକୁ ଡକେଇବ, କାହା କଥାରେ ରହିବ।
ପୂଜକ ସେମିତି ଆଗରୁ ପୂଜକ ଥିଲେ, ସେ ବି ବନ୍ଦ ହେଇଯାଇଥିଲେ, ଏମିତି ଚାଲିଛି ଆଉ।
ତାର କୃପା ଦୃଷ୍ଟି ଯାହା ଉପରେ ହବ, ସିଏ ଆସିବ, ସିଏ ଅଟୋମେଟିକ ଭିଡ଼ିକି ଆଣିବ।
ସପରିବାର ଅପର୍ଣ୍ଣା ପାର୍ବତୀ ଓ।
ଭାଇ, ମୁଁ ତାପରେ ଏଇ ଉପରେ ବସି ପଡୁଛି। ମା ମା ମତେ ମାଫ କରେ, ମୁଁ ଉପରେ ବସି ପଡିବି ଟିକେ, ଗୋଡ ଫୋଡ କଣ ହେଇଯାଉଛି ଲୋଚା ହେଇକି। ଏପଟା କିଛି ଆବଦ୍ଧ ହେଇନି ନାଇଁ ନା?
ନା।
ସେ ଯୋଉ ଡାଳରା ସେଇରା ସେ ପକେଇଥିଲେ ଯାଇଥାନ୍ତା, ଉପରେ ଉପରେ ଆସିପାରିନଥାନ୍ତେ। ଏଇ ତା ଡମ୍ପର। ସେ ଭଦ୍ରକରୁ ଆସିବ ପରା।
ଯାଇନି ଗାଧେଇବାକୁ। ଆଉ ଏଠି ଆସିକି ଆକୁ ଗାଧେଇ ଦେଇକି ଆଉ ଫୁଲଟେ ଚଢ଼େଇଲି। ଆଉ ସେ ମୁଁ ଭାବିଲି ସେ ଫୁଲ ଚଢ଼େଇବେ ଗୋଟେ କ'ଣ ହେଲେ କେଉଁ ଗୋଟେ ମନସ୍କାମନାରେ ସେ ଆସିଛନ୍ତି, ନହେଲେ କାହିଁ ଆସିଥାନ୍ତେ ସାତ ଘରକୁ। ସେଠୁ ଫୁଲଟେ ଚଢ଼େଇଲି, ମନ୍ଦାର ଫୁଲ 2ଟା ଚଢ଼େଇଲି ଯେ ସେ ଗୋଟେ ଫୁଲ ଆସି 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 ଏଇଠି ରହିଲା, ସେମିତି ଓହଳିଲା ଭଳି ହେଇକି ରହିଲା। ତାପରେ କହିଲି, ମାମୁଁ ତମେ ବସ ମାଆକୁ ଅନେଇକି, ମୋତେ ତ କ'ଣ ଗୋଟେ ମୋ ଅନ୍ତର ଭିତରକୁ ଛାତି ଭିତରକୁ ସାଇଁକିନା ଗୋଟେ ଆସିଲା ଭଳି ଆସିଲା ହାରି ଯେ ସେଠି କାହିଁ ଗାଧେଇନୁ, ସେଠି ଗାଧେଇକି ଆସେ। ମୁଁ କହିଲି ମାମୁଁ ବସ ଏଇଠି ଅନେଇକି। ମୁଁ ଗଲି ସାତବଖରା ଏ ଭଗବତୀ ପାଖକୁ। ଭଗବତୀ ମୁଁ ଗାଧେଇନି, ଭୁଲ କରିଛି, ସେ ସେଇ ଯୋଗୁଁ ଆସିଲାନି। ଗଲି, ସେ ଅନେଇକି ତ ବସିଛନ୍ତି, ମୁଁ ସେଠି ଯେମିତି ପାଣି ମୁଠାଟେ ପକେଇ ଦେଇଛି, ଫୁଲଟା ପଳେଇ ଆସିଛି। ଆଉ ସେ ସାଇଁକିନା ଧରିକି ଦୌଡ଼ିକି ଯାଇକି କହିଲେ, ପୁଅ ମା ଦେଲା ଦେଲା କହିକି ମୁଁ କହିଲି ଏଠି ଦେଖ, ଆକୁ ଗାଧେଇଲେ ଯେମିତି ପାଣି ପକେଇଲି ଆସିଲା। ସେଠୁ 50 ଟଙ୍କାଟା କାଢ଼ିକି ଦେଲେ ସେଠି ଦେଇକି ମୁଁ କହିଲି ଜହରି। ସେଠୁ ଗଲେ। ଆଉ ମୁଁ ଇଏ ଯିଏ ସେ ଗୋଟିଏ ସବୁ ହେଇକି ରହିଲେ। ୟାକୁ ଗୋଟାକୁ ଆଉ ଗୋଟେ ଅଗାଧୁଆ ପକେଇକି ଭୋକରେ ପକେଇକି ମୁଁ ଯଦି ଏଠି ଆକୁ କରିଲି କହିବି ସେ ଆସିବ କୁଆଡ଼ୁ? ସିଆଡ଼େ ତ ରହିଲେ ବାକିଆ, ସିଆଡ଼େ ହନୁମାନ ବି ପାଣି ପକେଇନି, ହନୁମାନ ଏଠି ମୁଠାଟେ ଏଇଠିକି ହଠାତ୍ ପଳେଇ ଆସିଲି।
ତାକୁ ହଟାଇବା ଆମେ।
ସିଏ ଆଉ ଗୋଟେ
ହଁ, ଏଙ୍କର ରୂପ।
ହଁ, ଯେମିତି ଯୋଉ ନା ମଣିନାଗ ଯୋଉ ରଣପୁରରେ ହଁ, ତଳେ ପୂଜା ପାଉନ୍ତି, କିନ୍ତୁ ଉପରେ ବି ଅଛି ନା, ଗାଧି ହଉଛି ଉପରେ ମେନ୍ ଗାଧି।
ତଳେ ଆସିକି ପୂଜା ଯୋଉମାନେ ଯାଇ ନ ପାରୁଛନ୍ତି ତଳେ
ହଁ, ପୂଜା କରୁଛନ୍ତି ସେଇଭଳିଆ। ଆଉ
ନୈବେଦ୍ୟାର୍ଥମ
କାହାରି ଜାଣିନି, ପ୍ରବଳ ସାଉଣ୍ଡ ହଉଛି।
ହଁ, ସେ ଅନ୍ନକୁ ଡାଲି ବାଢ଼ି ଦିଅ। ହଁ, ସେଠି ଅଲଗା ରଖିବ, ଅନ୍ନକୁ ଡାଲି ନେଇଯିବ। ଆଉ ନିଅ। ସେ ଡାବୁ ସେଠି ଧର, ମାଛ ବଡ଼ା ସେଠି ରଖ। ଡାବୁ ଅଛି, ଡାବୁ ଅଛି, ଡାବୁ ଡାଲି ପକେଇ ଦିଅ।
ସବୁ ଧୁଆ ହେଇକି ଥୁଆ ହେଇଛି।
ବାସ୍, ହଁ, ଢାଙ୍କୁଣୀଟା ଟିକେ ପେଲ, ଆଉ ଟିକେ ପେଲି ସେଠିକି ପେଲ। ହଁ, ପେଲ। ହଁ, ଏ ଘାଣ୍ଟି ଦିଅ, ଘାଣ୍ଟି ଦେବି। ହଁ, ବସ। ଅନ୍ନ ଦିଅ ଗୋଟା। ଧୂପ ସିଆଡ଼େ ବେଗରେ ଅଛି ତ?
ଧୂପକାଠି ଟିକେ ବହୁତ ଟିକେ ଲଗେଇବ ସବୁଦିନଠୁ ଟିକେ ଧୂପକାଠି ଅଧିକ ଲଗେଇବ।
ହଁ, ବର୍ତ୍ତମାନ ମାଆଙ୍କ ପାଖରେ ପୂଜା କରିବା ପାଇଁ ଯାହା ଆମର ଏଠି ବଣଭୋଜି ପାଇଁ ଯାହା ରୋଷେଇ ହେଇଥିଲା, ତା ପୂଜା କରିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ପୂଜା ହେଇସାରିବା ପରେ ଆମର ଆସିବା ପରେ, ସମସ୍ତେ ଆସିନାହାନ୍ତି କି, ଆସିବା ପରେ ଆମର ଯାହା ଏଠି ବସିକି ସମସ୍ତେ ଯେତିକି ଜଣଙ୍କ ପାଇଁ ହେଇଛି, ସମସ୍ତେ ବସିକି ଆମେ ଖାଇବା କାମ ଆରମ୍ଭ କରିବୁ। ଏଠି ବର୍ତ୍ତମାନ ବସିଛି। କ'ଣ ଭାଇ ବସିଛୁ ରଘୁ କିରେ? ଟେଷ୍ଟ ସିଏ ବର୍ତ୍ତମାନ ଟେଷ୍ଟ କରୁଛି ରଘୁ, କେମିତି କ'ଣ ଘାଣ୍ଟ କେମିତି କ'ଣ ଅଛି। ଆଁ ଆସିକି ଇଆଡ଼େ ରଘୁ ବର୍ତ୍ତମାନ ଏଠି ଟେଷ୍ଟ କରୁଛି।
ବଢିଆ ହେଇଛି, ମସଲା ଅଧେ ଦିଆ ହେଇନି।
ନ ପଡ଼ିକି ମଧ୍ୟ ବଢ଼ିଆ ହେଇଛି।
ବଢିଆ।
ହଁ ହଁ।
ହଁ, ଜଣା ପଡୁଛି ଉପରେ।
ହଉ, ପଡ଼ିଛି।
ହଁ, ଠିକ ଅଛି।
ହଁ।
ମାଛ ବି ଡବଲ ପଡିଛି।
ମସଲା ଦେଲା, ମସଲା ହେଇଠି ଦେଲା। ଇଆଡ଼େ ନଡ଼ ନା, ମୁଁ କହୁଛନ୍ତି ଏଠି କାମ କଣିଆ ହେଇଯାଉଛି। ହଁ, ସେଇଠି, ହଁ, ସେଇଠି।
ରାତି 2ଟା ଯାଏଁ ବାଣ୍ଟିକି ଭୋଜି।
କୋଉଦିନ କୋଉଦିନ କଥା, କୋଉଦିନ କୋଉଦିନ ରାତି 2ଟା ଯାଏଁ ଥିଲେ, ଖାଲି ଶୋଇଲେ। ମୁଁ ଆମ ଯାରା ଗଛ ହେଇକି ଶୋଇଲେ।
ଏ ତାଙ୍କ ଫାଇଦା ସେ ବାଣ୍ଟିଲେ। ଭଣଜା ଭଣଜା କଥା ଜାଣିଥିବ, ତୁ ଜାଣିଥିବୁ। ଏବେ କ'ଣ କହୁଛୁ, ଗମେଇ ଯିବୁ ଗମେଇ?
ଦୀପନ ପିଅ, ଦୀପନ ଟିକେ ପିଅ।
ବାଇ।
କାଇଁ କାଇଁ ଆଉ ଅଛି?